ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଉନ୍, ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଏଇଟା ସକାଳ ପାଇଗଲାନ, ସକାଳର 7 ବାଜବା। ଆଉ ଏଇଟା ମୁଇଁ ଝରକା ଖୋଲିଦେଲିନ। ଝରକା ଖୋଲିଦେଲେ ଟିକେ ରୁମ୍ରେ ଯେନ୍ ଗ୍ୟାସ୍ ଗୁସା ଥିବା ତେହେରୁ ଖରା ଟିକେ ପଡ଼ଲେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି, ହେଥିର ଲାଗି। ଆଉ ସବୁ ଠିକ୍ ଠାକ୍ କରିଦଉଛେ। ସରି, ଝରକା ବୋଲୁଛେ, ଏଇଟା ପର୍ଦା ମାନେ ଭଲସେ ଦେଇ ଦଉଛେ। ନିଜେ ଇହାଦେ ଶୁଇକରି ଉଠଲେ ବେଲେ ଏଇଟା ଏନ୍ତା କରସନ୍ ନ ସବୁ ଇଆଡ଼୍ ସିଆଡ଼୍। ଆଉ ବେଡ଼୍ ବି ଇଟା ମୁଇଁ ଠିକ୍ ଠାକ୍ କରିଦେମି ଇହାଦେକା, ଆଉ ତାର୍ ପରେ ଜାଣା କରବାର୍ କଥା କରିତେଲ୍ ଯିମି। ଆଉ ଏଇଟା ମୁଇଁ ଆପଣମାନଙ୍କୁ ହାଏ ବୋଲଛେ, ମିରର୍ର ଆଗଡ଼େ ଠିଆ ହେଇଛେ। ଆଉ ଚାଲୁନ୍ ଇହାଦେ କପଡ଼ା ଲତା ଟିକେ ବୁତରେଇ ଦେମା। ଏଇଟା ବାଥରୁମ୍ ନକା ଅଛେ। ଆଉ ଯେନ୍ଟା ହାତେ ଧୁଇବାର୍ ଥିସି ମୁଇଁ ବାଲ୍ଟିନେ ଟିକେ ଘଣ୍ଟେ ଆଗରୁ ବୁତରେଇ ଦେସି, ଆଉ ଯେନ୍ଟା ମେସିନ୍ରେ ଧୁଇବାର୍ ଥିସି ମେସିନ୍ରେ ହିଁ ଦେଇଦେସି, ଆଉ ଘାଏକେ ମେସିନ୍ ଚାଲୁ କର୍ସି। ତ ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ଦୁଇଟା ଥିଲା, ତ ସେଟା ମତେ ଆକ୍ଚୁଆଲି ମେସିନ୍ରେ ଧୁଇବାର୍ ନି ଥି। ଭଲ୍ କପଡ଼ା ଲତା ମୁଇଁ ମେସିନ୍ ଥି ନି ଦୁହେଁ, ମୋର୍ ହଉ କି ତାକର୍ ହଉ କି ଯାହାର ହାତେ ଧୁଇସି। ତ ଏଇଟା ସରଫରେ ବୁତରେଇ ଦଉଛେଁ କପଡ଼ା ଲତାକେ, ଆଉ ଟିକେ ଘଣ୍ଟେ ଯିବା ଆଉ ଏଇଟା କାଚ୍ମି। ବୁତରେଇ ଦେଲି ଏଇଟା। ଆଉ ତାର୍ପରେ ଇହାଦେକା ଯେନ୍ଟା ମେସିନ୍ରେ ଦେବାର୍ କଥା ଦେଇଦେମି, ପ୍ୟାଣ୍ଟକେ ବି ବୁତରେଇ ଦେମି। ନୂଆ ସାର୍ଟ ପ୍ୟାଣ୍ଟ ବେଲେ ଟିକେ ଜହ ବେଲେ ବୁତରାଲେ ବି ଭଲ୍ ନାଇଁସେ, ହେଥିର୍ଲାଗି ଘଣ୍ଟେ ଅଧେ ବୁତରେଇ ଦେମି ଦୁଇଟା, ଆଉ ତାର୍ପରେ ଯାକି କାଚ୍ମି। ଆଉ ଆଜକା ମତେ ତ ଭଲ୍ ବି ନି ଲାଗ୍ବାର୍ ଟିକେ, ଆପଣମାନେ ମୋର୍ ଫେସ୍ରୁ ଜାନୁଥିବେ କାଣା ହେଇଛେ ଯେ, ସେଟା ପଛେ କହେମି ଆପଣମାନଙ୍କୁ କେଁ ଥିଲେ ଭଲ୍ ନି ଲାଗ୍ବାର୍ ଯେ। ଚାଲୁନ୍ ଦେଖୁନ୍ କାଣା କାଣା କରୁଛେଁ ମୁଇଁ ଇହାଦେ। ଏଥି ଆଉ ଟିକେ ପାଏନ୍ ଦେଇଦେମି, କେନ୍ ହେଲେ ମତେ ଲାଗଲା କମ୍ ପାଏନ୍ ବାଗିର୍, ହେଥିର୍ଲାଗି କପଡ଼ାର ଉପରକେ ଟିକେ ପାଏନ୍ ଦେଲେ କେନ୍ ଆଡ଼ୁ ବୁତରିବା କପଡ଼ା। ଆଉ ଯେନ୍ ଗାଡ଼ି ମଟରର ଯେନ୍ ଆବାଜ ଆସୁଥିବା ଆପଣମାନଙ୍କୁ ସରି, ମୁଇଁ ଏଇଟା ବାହାରେ ବଇଛେଁ ହେଥିର ଲାଗି ଆସୁଛେ। ଆଉ ଏଇଟା ପାଏନ୍ ଗରମ କରାହେଇଥିଲା ତ ବନ୍ଦ କରିଦଉଛେଁ। ଆଉ ଇହାଦେକା ପାଏନ୍ ଦରକାର ନାଇଁନ, କପଡ଼ା ଲତା ଧୁଇ ସାରିଲେ ଯାଇକି ପାଏନ୍ ଗରମ କର୍ମି। ଆଉ ଏବେ ଟିକେ ଗରମ ପାଏନ୍ ବେଶୀ ନାଇଁ ଲାଗ୍ବାର୍, କମ୍ ଲାଗୁଛେ, ହେଥିର୍ଲାଗି ଏଇଟା ମେସିନ୍ର ସୁଇଚ୍କେ ମୁଇଁ ଦେଇ ଦଉଛେଁ। ଆଉ ତାର୍ପରେ ଏଇଟା ଯେତେ କପଡ଼ା ମାନେ ଧୁଇବାର୍ ଥିସି ସବୁ ତଲେ ରଖା ହେଇଛେ, ଦେଖୁନ୍, ଏଟା ଉପରେ ଦେଇ ଦଉଛେ ମୁଇଁ ମେସିନ୍ରେ କା ଉପରେ ମାନେ ସରି ଭିତରେ ଏକା ଦେଇଦେଲି ମେସିନ୍ ଭିତରେ। ଆଉ ଏଥିରେ ଏକା ଯେନ୍ ଡେଲି ୟୁଜ୍ କପଡ଼ା ଥିବା କି ମଇଲା କପଡ଼ା ଥିସି, ସବୁ ପୁରୁଣା କପଡ଼ା ମାନେ ବଲୁନ୍ ତ ସବୁ ମେସିନ୍ ଥି ଦେସି। ଆଉ ସରଫ ସରିଯାଇଛେ ବୋଲେ ଡବାକେ ସଫା କରିଦଉଛେ, ହେଥିର୍ ଲାଗି ଡବାକେ ବୁଥି ଦେଲି ସାଙ୍ଗେ। ଆଉ ଡବା ଅଲରେଡ଼ି ସଫା ହେଇଯିବା ହେନ୍ତା କରିଦେଲେ, ହେଥିର୍ ଲାଗି ଡବାକେ ବୁଥି କରି ପାଏନ୍ ଦେଇକରି ସେଟାକେ ସବୁ ସରଫ ବାହାର କରିଦେଲି। ଆଉ ମେସିନ୍ ଚାଲୁ କରିଦେଲି। ଇହାଦେକା ଦେଖିପାରୁଥିବେ ଆପଣମାନେ, ମେସିନ୍ ଚାଲୁ ହେଇଗଲା। ଆଉ ମତେ କାଣା ଭଏସ୍ ଓଭର୍ ଦେଲା ବେଲେ ପ୍ରାୟ ସାଙ୍ଗମାନେ ବିଶ୍ୱାସ ନି କରବେ, ମତେ ହାଇ ଆଏସି, ମୁଇଁ ଘାଏ ଘାଏ ହେଥିର୍ଲାଗି ଅଟକି ଦେସି। ଆଉ ଚାଲୁନ୍ ପ୍ୟାଣ୍ଟ ସାର୍ଟକେ ବି ଇହାଦେକା କାଚି ଦେମା, ହେଇଗଲାନ। ବନେ ବେଲ୍ ପୁରା ଘଣ୍ଟେ ଅଧେ ବୁତରି ଗଲା। ଆଉ 8 ବାଜିଛେ, ଦେଖୁନ କେତେ ଖରା ହେଇଗଲାନ ଆଜକା। ଆଉ ମୁଇଁ ନି ଗାଧବାର୍ ତେଲ୍ ଟିକେ କାମ୍ କରବାର୍ ଥିଲା, ଇଆଡ଼୍ ସିଆଡ଼୍ ହେଇଦେଲି, ହେଥିର୍ ଲାଗି ବୋଲିକରି ଏତ୍କି ବେଲ୍ ହେଇଗଲାନ। ଏଇଟା ଧୁଉଛେ ଆଉ ମୋର୍ ମୁହେଁ ଖରା ପଡୁଛେ, ଆପଣମାନେ ଦେଖୁଥିବେ। ଦିନେ ଦିନେ ପୁରା ଲେଟ୍ ହେଇଯାଏସି, ଏଇଟା କର ସେଟା କର କାମ୍ ଥିସି ବେଲେ। ଏଇଟା ମୋର୍ ଆଇସା ସାଙ୍ଗେ କଥା ଲାଗି ଲାଗି କରୁଛେଁ। ସେ କାଣା ପାପଡ଼ ବସେଇଛନ୍ ଯେ ସେ କାଠ୍ ଜଲବାର୍ ନି ବେଲେ, ଜଲବାର୍ ନି ବେଲେ ଘାଏକେ ଜଲି ଯାଉଛେ, ପୁରା ରାଖ୍ ହେଇଯାଉଛେ କାଠ୍ଟା, ହେଥିର୍ ଲାଗି ହେଟା କଥା ଲାଗୁଛୁଁ ଦୁହି ଜଣ, ଏନ୍ତା କାଟେ ବୋଲିକରି ଦୁହି ଜଣ। ଆଉ ମୁଇଁ ଏଇଟା କପଡ଼ା ଲତା କାଚି କୁଚା ଦେମି, କାଚି କୁଚା ଦେଇ ସାରିଲେ ଯାକି ଗଧା ବୁଢ଼ା କର୍ମି। ଆଉ ଗଧା ବୁଢ଼ା କରି ସାରିଲେ ଫେର୍ ନାସ୍ତା ପାଣି ଏଇଟା ସେଟା। ନାସ୍ତା ନି ବନେଇନୁ, ମୋର୍ ହଜବେଣ୍ଡକେ କହିଛେଁ ବାହାରୁ ନାସ୍ତା ଆନବ ଘିନି କରି। ଦିନେ ଦିନେ ମତେ ହତରା ଲାଗ୍ସି, ଭଲ୍ ନାଇଁ ଲାଗେ, ସବୁଦିନ ତ ସମାନ ନାଇଁ ଥାଏ ନା, ବେଲେ ଆଜ୍ ଘିନି କରି ଆନବେ। ଆଉ କାଣା ଘିନି କରି ଆନବେ ଯେ ସେଟା ଖାଇଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା କପଡ଼ା ଲତା ଟିକେ କାଚି କୁଚା ଦେସି, ତାର୍ପରେ ମୋର୍ କାମଟା ଆରମ୍ଭ କର୍ମା। ଆପଣମାନେ ବିଶ୍ୱାସ ନି କରବେ, ଦିନେ ଦିନେ ପୁରା ମତେ ହଦରା ଲାଗ୍ସି, କିନ୍ତୁ ହଦରା ଲାଗୁ କି ଜାଣା ଲାଗୁ କାମ୍ ତ କରବାର୍କେ ପଡ଼୍ସି। ମେସିନ୍ରୁ କପଡ଼ା ଏଇଟା ଉତରେଇ ଆନିଛେଁ ସବୁ, ଆଉ ଶୁଖେଇ ବସ୍ମି। ପାଖେ କୁକୁର୍ ଛୁଆ ବୁଲୁଛେ ବୋଲୁଛନ୍, ପୁରା ହଇରାଣ କରିଦଉଥିସି। ଛୋଟ୍ଟା, ବଡ଼ଟା ନାଇଁ, ଛୋଟ୍ଟା ବହୁତ ହଇରାଣ କର୍ସି। ଏଟା ମୋର୍ ଶାଶ୍ କହୁଛନ୍, ତମର୍ ପାଖେ ଆସ୍ବା କେଁ, ଆସୁଛେ କେଁ ବୋଲୁଛନ୍ ଯେ ନି ଆସେ, କଲେ କଲେ ଥ, ନାଇଁ ତ ହେନ୍ତା କହେବ ବେଲେ ପଲେଇ ଆସ୍ବା ବୋଲିକରି ତାହାକୁ କହୁଛେଁ। ଏଇଟା ଖରା ଲାଗି ପୁରା ମୁହଁ କାର କେନ୍ତା ଲାଗିଗଲାନ। ଆଉ ଇ ବର୍ଷା ସତେ ବହୁତ ଜଲ୍ଦି ଖରା ପଲେଇ ଆସିଲାନ। ଏଟା ଅଧା କପଡ଼ା ଶୁଖେଇ ଦଉଛେଁ ମୁଇଁ। ଆଉ କାଣା ହେସି କି ଖଡ଼ଖଡ଼େଇ କରି ଶୁଖିଯିବା ପୁରା ଖରା କରୁଥିଲେ। ଆଉ ହେଟା ରଢ଼ୁଛେ ମୁଇଁ କୁକୁରକେ, ଉତ୍ପାତ ହଉଛେ ଯେ। ଆଉ ମୋର୍ ହଜବେଣ୍ଡ ବି ଆସିଲେନ, କବାଟ ପିଟୁଛନ୍ ବେଲେ ହେଟା ମୋର୍ ଶାଶ୍କେ କହୁଛେଁ, କବାଟ ଖୁଲବ ଯ, ନିଜେ ଆସିଗଲେନ ବୋଲିକରି। ନାସ୍ତା ଘିନି କରି ସେ ଆସିଥିବେନ। ଆଉ କାଣା ଆନିଛନ୍ ଯେ ଯାଏସି ମୁଇଁ ଦେଖ୍ମି ତ କହିଥିଲି ତ। ଏ ଦେଖୁନ୍, ମୋର୍ ନାସ୍ତା ଆସିଗଲାନ, ବରା ଆଉ ସିଙ୍ଗଡ଼ା ଆଉ ଚନା ଝୋଲ୍। ଏଇଟା ଯେନୁ ଆନସୁ ହେନଟା ବହୁତ ଟେଷ୍ଟି ଲାଗ୍ସି। ହସ୍ପିଟାଲ, ସରି, ଆମର ଥାନା ସାମ୍ନାନୁ ଆନସନ୍ ସିଙ୍ଗଡ଼ା। କିନ୍ତୁ ଏବେ ବହୁତ ଛୋଟ ଛୋଟ କରି ଦଉଛନ୍ ଆଉ ବରା ବି ଛୋଟ କରି ଦଉଛନ୍ ଯେ ନି ପୋଷାବାର୍। ଆଗ ଟିକେ ବଡ଼ ବଡ଼ ରଖୁଥିଲେ, ଏବେ ପୁରା ଛୋଟ କରି ଦଉଛନ୍। ବେଲେ ଟିକେ ଆନବାର୍ କେ ପୋଷାବାର୍ ନି, କିନ୍ତୁ କାଁ କରବି, ଆନବାର୍ କେ ପଡ଼୍ସି। ବହୁତ ଛୋଟ ଅଛେ, ଦେଖିପାରୁଥିବେ, କିନ୍ତୁ ଟେଷ୍ଟ ଭଲ୍ ଲାଗ୍ସି ତାକର୍ଟା। କାଁ ହେଲେ ବରା ପୁରା କଡ଼କ ହେଇକରି ଅଛେ, ଦେଖିକରି ଜଣା ପଡ଼ି ଯାଉଥିବା ଦେଖୁନ୍। ଆଉ ତରକାରୀଟା ଦୁଇ ଜାଗା ବନେଇଛେ ମୁଇଁ ଜାନିକରି। ତରକାରୀ ଟିକେ ମାନେ କମ୍ ଦେସନ୍। ସେ ମାମୁଁ ଥିଲେ ଜହ ଦେସନ୍, ଯାହାନୁ ଆନସୁଁ। ଅଲଗା ଲୋକ୍ ତାକର୍ ଦୁକାନେ ଅଲଗା ମାନେ ଥିସନ୍ ଯେ କମ୍ ଦେସନ୍। ଆଉ ଇଟା ଦେଖୁନ୍, ଆମେ ଦୁହି ଜଣ ଖାଉଛୁଁ ନାସ୍ତା, ଆମର ପତି ପତ୍ନୀ ଦୁହି ଜଣ। ସକାଳ ବେଲେ ଭଲ୍ ଲାଗ୍ସି ଏକାସାରି ଖାଇବାର୍ ଲାଗି। କେନ୍ ଦିନ କେନ୍ତା ଥିବେ ନି ଥିବେ। ଆଉ କହୁଛନ୍ ଆଜକା ବରା ଭଲ୍ ନି ଲାଗ୍ବାର୍ ବୋଲିକରି ମତେ। ମୁଇଁ କହୁଛେଁ ଅଟା ଦେଇଛନ୍ ବରା ଥି, ହେଥିର୍ଲାଗି। ଆଉ ତଲେ ବି ଜଣେ ଅଛନ୍ ଖାଇବାର୍ ଲାଗି, କିଏ ଯେ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ମୁଇଁ ଭଏସ୍ ଓଭର୍ ଦଉଛେଁ, ପାଖର୍ ଘରେ ଗଘା କିଲ୍ଲା ହଉଛନ୍, ହେଟା ବି ଆଉସୁଥିବା କି କାଣା ଯେ ମୁଇଁ କହି ନି ପାରେ। ଦେଖୁନ୍, ଏଟା ଖାଉଛେ ତଲେ ବସିକରି। ଆମର୍ ଘରେ ସିନେ ଘରର୍ ଲୋକ ଚୁପ୍ ପଡ଼, ମୁଇଁ ଭଏସ୍ ଓଭର୍ କରୁଛେଁ ବୋଲମି, କିନ୍ତୁ ବାହାରର୍ ଲୋକ ଆମେ କହି ନି ପାରୁଁ, ଗେଲ୍ ଲାଗବେ ନା ପରର୍ ଘରକେ ଥୋଡ଼େ ନ କହି ହେବା କେଁ କହୁନ୍। ବେଲେ ହେଥିରର୍ ଲାଗି ହେଟା କହୁଛେଁ। ଆଉ ନିଜେ ଖେଇ ଖୁଆ ଦେବେ ଆଉ ଇହାଦେ ଯିବେ ନ ତାକର୍ କାମେ କା। ବେଲେ ଦେଖୁନ୍, ଏନ୍ତା ଖରା କେନ୍ତା ହଉଛେ, ପୁରା କେତେଟେ ଧୁରକୁଟା ଖରା କଲାନ। ଆଉ ଖ, ଆଉ ଖ ବୋଲଛନ୍ ଯେ ନାଇଁ, ତୁଇ ଖା, ତୁଇ ଖା ବୋଲଛନ୍। ଆଉ ଦେଖୁନ୍, ଏଟା ମୋର୍ ଛୁନୁ ମୁନୁ ଖାଉଛେ, ଦଉଛନ୍ ନିଜେ ଯେ। ଆଉ ଗୁଟେ ସତ୍ କଥା କହେମି, ଆମେ ଦୁହେଁ ବେଶୀ ତେଲିଆ ଜିନିଷ୍ ପସନ୍ଦ ନି କରୁନ୍। ଆଜି ମତେ ଭଲ୍ ନି ଲାଗ୍ବା ବୋଲିକରି ବାଧ୍ୟ ନିଜେ ଘିନି କରି ଆନିଛନ୍, ନାଇଁ ତ ନାଇଁ ଆନିଥିତେ। ଦେଖୁନ୍, କେନ୍ତା ଖୁଆଖୁଇ ଚାଲିଛେ ସବକିରର୍। ଆମେ ଦୁହେଁ ବି ଖାଉଛୁଁ ଆଉ ଆମର୍ କୁକୁର୍ ଖାଉଛେ ବି। ଆଉ ଚାଲୁନ୍, ଇହାଦେ ମୁନଗା ମୁନଗି ଟିକେ କାଟି କୁଟା ଦେମା। ଏଟା କାଟି ଦଉଛେ, ମୁନଗା ଆଲୁ ରାନ୍ଧମି ଯେ। ଏଇଟା ଦେଖୁନ୍, ସେ ବୁରୋ ଆଚାର ଯେନ୍ ବନେଇଥିଲି, ଆଜକା ଖରା ନୁକା ଏଟା ଶୁଖେଇ ଦେଇଛେଁ। ଖରା ହଉଛେ, ସୂର୍ଯ୍ୟ କିରଣ ପଡୁଛେ ବେଲେ 2-3 ଦିନ ଶୁଖିଗଲେ ଭେଦି ଯିବା ଭିତରକେ, ହେଥିର ଲାଗି ବୋଲିକରି ଖାପନିକେ ଖୋଲି ଦେଇଛେଁ। ଆଉ ଟିକେ ଡାବି ଦେମି ଆଉ ଶୁଖେଇଦେମି, ମାଛି ମକଡ଼ା ପୋଡ଼ି ପୁଡ଼ା ଯିବେ ବୋଲି ଏଟା ଢାପି ଦେଇଛେଁ ଆଉ ଶୁଖେଇ ଦେଇଛେଁ। ଏଟା ଏନ୍ତା ଢାପି ଦେଲେ କାଣା ଉପର ଆଡ଼ୁ ବି ଖରା ଯିବା ଆଉ କାଚର ଡବା ତ ହେଥିର ଲାଗି।
ସକାଲୁ ତାର୍ ମାନେ ଗାଡ଼ି ଚଲୁଥିସି ବୋଇଲେ ଚଲେନ, ଗାଡ଼ି ବଲସିନ ମୁଇଁ ନିଜକୁ। ଏତ୍କି ବସବାର୍ ଲାଗି ଟାଇମ୍ ନାଇଁ ମିଲେ। କେତେବେଲେ କେନ୍ତା ଟାଇମ୍ ମିଲିଗଲେ ନା ବସିଦେଲେ ଟିକେ ହେ ଲାଗ୍ସି। ମୁଇଁ ଏଇଟା ବସିଛେଁ, ଦେଖୁଥିବେ ସିଢ଼ି ତଲେକା ବସିଛେଁ। ଆଉ ଭାତ ବସେଇ ଦେଇଛେଁ, ମୁନଗା ଆଲୁକେ ସିଝେଇ ଦେଇଛେଁ। ପଖାଲ ତ କରସି ମୁଇଁ, ଏଇଟା ଦିନ ଦୁଇ ହେଲାନ ପଖାଲ କରୁଛେଁ ସବୁଦିନ। ବେଲେ ଆମେ ଦୁଇ ଜଣ ପଖାଲ ଖାଇମୁ। ମୋର୍ ଶାଶୁ ଘର ଲାଗି ଭାତ ଦାଏଲ୍ ବସେଇ ଦେଇଛେଁ, ମୁନଗା ଆଲୁ ବନାମି। ଆଉ ଏଇଟା ପାପଡ଼ ବସିଛେ। ମୁନଗା ଆଲୁ ହେଇଗଲା ପରେ ଟିକେ ମସଲା ଦେଇକରି ଚୁପଚୁପା କରି ବନେଇଦେମି ବୋଲି ଭାବିଛେଁ। କେନ୍ତା କରି ବନାମି ଯେ ମୁଇଁ ବି ନି ଭାବବା।
ଆକ୍ଚୁଆଲି ମୋର୍ ଟ୍ରାଇପଡ଼ ଆଜ୍ ନାଇଁନ, ଗୁଟେ ଭାଇକେ ଦେଇଛେ, ନେଇଛନ୍ ବେଲେ ସେ ନାଇଁ ଆନବାର୍ ତାହେଲେ ବୋଧେ ଭୁଲି ଯାଇଥିବେ। ଇହାଦେ ଟିକେ ଆଗରୁ ଫୋନ୍ କରମି ବୋଲୁଥିଲି, କରମି ବେଲେ ବିନା ଟ୍ରାଇପଡ଼ରେ ସୁଟ୍ କରି ନାଇଁ ହୁଏ। ଯାଉନ୍ ଜାଣା ଜାଣା କଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଇ ବିସ୍କୁଟ କାହାର ଲାଗି ଶୁନଲେ ଆପଣମାନେ ହସବେ। ଛୁଆ ଲାଗି, ଛୁଆ ବେଲେ କୁକୁର ଛୁଆ ଲାଗି ଭିଟା ମେରିଗୋଲ୍ଡ ସେଟା ହିଁ ଖାଉଛେ ସେ ଗୁରସ୍ ସାଙ୍ଗେ। ଆଉ କେତେବେଲେ କେନ୍ତା ଆମେ ଜାଣା ଖାଇଲେ ଖାଇ ଦଉଛେ, ଆପଣମାନେ ତ ଦେଖିଲେ ଆମେ ନାସ୍ତା କଲା ବେଲେ କେନ୍ତା ଖାଉଥିଲା। ତ ଇହାଦେ ଛୁଆ ଅଛେ ବେଲେ ଆମର ଫର୍ଜ ବି ବନୁଛି ଜାଣା ଖାଇଲେ ତାକେ ଦେବାର୍କେ। ଏଇଟା ଭାତ ଦାଲ ଚଢ଼େଇ ଦେଇଛେ, ମୁନଗା ଆଲୁ ସିଝେଇ ଦେଇଛେ, ଯାଏସିଁ ଫେର୍ କାଣା କାଣା କରମି।
ଆକ୍ଚୁଆଲି ତରକାରୀଟା ବନାଲା ବେଲେ ଦେଖାମି ବୋଲିଥିଲି, ସୁଟ୍ ବି କରିଥିଲି। ସୁଟ୍ ବେଲେ ଓପନ୍ ନି କରିଥି କ୍ୟାମେରାକେ, ମତେ ଲାଗଲା ମୁଇଁ ଓପନ୍ କରିଛେଁ ବୋଲି। ଆଉ ଯେହେତୁ ଦେଖାମି ବୋଲିଥିଲି, ଦେଖେଇ ଦଉଛେଁ, ସରି। ଏନ୍ତା ମୁନଗା ଆଲୁ କଷି ଦେଇଛେଁ, ତାର୍ ମାନେ ମୁଇଁ ମସଲା ଦେଇକରି ପଖାଲ ସାଙ୍ଗେ ଖାଇ ହେବା ବୋଲି। ଆଉ ମୋର୍ ଶାଶୁ ଘର ଲାଗି ତ ଦାଏଲ୍ ବନେଇ ଦେଇଛେଁ ଏଇଟା ବେଲେ, ଏଇଟା ଆମର୍ ଲାଗି ଏନ୍ତା କରିଦେଇଛେଁ ଖାଇ ହେବା ବୋଲି। ଆଉ ସରି ସାଙ୍ଗମାନେ, ମୁଇଁ ସୁଟ୍ ନି କରିଖେ ଆଗେ ଏନ୍ତା ପ୍ରୋବ୍ଲେମ୍ ହେଇଯାଏସି, କାଁ କର୍ମା କହୁନ୍।
ରାନ୍ଧି ବାଢ଼ି କରି ବାହାରେ ବଇଛେଁ। ଆଜ୍ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଝୁମରା ଝୁମରା ଲାଗୁଛେ, BP ଲୋ ହେଇଛେ କି ଏସିଡ୍ ବଢ଼ି ଯାଇଛେ ଯେ ମୁଇଁ ଜାନି ନି ପାରବାର୍। ବାନ୍ତି ବାନ୍ତି ବି ଲାଗୁଛେ ମତେ ଆଜିକା। ହେଥିର ଲାଗି ବୋଲିକରି ହଲେ ବଲେ ଆସିକରି ଇନ ବସି ଦେଇଛେଁ। ଆପଣମାନେ ଦେଖିକରି ଜାନୁଥିବେ, ହାଇ ହୁଆ ବି ଆସିଯାଉଛେ ମତେ।